କେନ୍ଦ୍ରାପଡ଼ା କାହାର? ଏଥର କିଏ ପିନ୍ଧିବ ବିଜୟ ମୁକୁଟ? କେନ୍ଦ୍ରାପଡ଼ାରେ କିପରି ରହିଛି ଗଣେଶ୍ୱର ବେହେରାଙ୍କ ଦବଦବା? ଏଥର ଗଣେଶ୍ୱର ବେହେରାଙ୍କୁ ଟକ୍କର ଦେଇପାରିବ ତ ବିଜେଡି? ରାଜ୍ୟ ରାଜନୀତିରେ ସବୁଠୁ ଅଧିକ ଚର୍ଚ୍ଚାରେ ରହୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜ୍ୟ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ନିର୍ବାଚନ ଆସିଲେ ସମସ୍ତଙ୍କ ନଜର ରହିଥାଏ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ, କାରଣ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିଜେଡି ଗଡ଼ ବୋଲି କୁହାଯାଏ। ନବୀନ ପଟ୍ଟନାୟକଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅମଳରୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବିଜୁ ଜନତା ଦଳକୁ ଭଲ ପାଇବା ଦେଇ ଆସୁଛନ୍ତି। ହେଲେ ଏଥର ବଦଳି ଯାଇପାରେ କେନ୍ଦ୍ରାପଡ଼ା ରାଜନୀତିର ମୋଡ଼। ଏଥର ବିଜେଡି ନୁହେଁ, କଂଗ୍ରେସ ବାଜି ମାରିପାରେ କେନ୍ଦ୍ରାପଡ଼ାରେ। ଏକଥା ଆମେ ନୁହେଁ, ଲୋକେ ଏଥିପାଇଁ କହୁଛନ୍ତି କି ଲଗାତାର କିଛି ବର୍ଷ ହେଲା କେନ୍ଦ୍ରାପଡ଼ାରେ ଅଳ୍ପ ସଂଖ୍ୟକ ଭୋଟ ବ୍ୟବଧାନରେ ପରାଜୟ ସ୍ୱୀକାର କରୁଛନ୍ତି ଗଣେଶ୍ୱର ବେହେରା। ଏଥର ଯଦି ଗଣେଶ୍ୱର ନିର୍ବାଚନ ଲଢ଼ନ୍ତି, ତେବେ ଲୋକେ ଅନୁମାନ କଲେଣି କି ବିଜେଡି ହୁଏତ ଧୂଳି ଚାଟିପାରେ। ଏ କଥା ପାଇଁ କୁହାଯାଉଛି କି ଗଣେଶ୍ୱର ବେହେରାଙ୍କ ଦବଦବା କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶ ଭଲ ଥାଏ। ହେଲେ ବିଜେଡି ସବୁଥର ଗେମ୍ ଚେଞ୍ଜ କରି ଶେଷ ସମୟରେ ବାଜି ମାରିନିଏ। ବିଜେଡି କେନ୍ଦ୍ରାପଡ଼ା ଜିଲ୍ଲାରେ ଡେଣା ମେଲାଇ ଜଗି ରୁହେ। ଆଉ କେତେବେଳେ କେଉଁ ପ୍ରାର୍ଥୀ ଦେଲେ ବିଜେଡି ବିଜୟର ବାନା ଉଡ଼ାଇବ, ସେ ଅଙ୍କ କଠିନ ସୂତ୍ର ପକାଇ କଷି ଦେଇଥାଏ। ତେଣୁ ବିଜେଡି ଲଗାତାର 2009 ମସିହାରୁ କେନ୍ଦ୍ରାପଡ଼ାରେ ବିଜୟ ଲାଭ କରୁଥିବା ବେଳେ ସବୁଥର ବିଜେଡି ତାର ପ୍ରାର୍ଥୀ ଚେଞ୍ଜ କରି ଆସିଛି। 2009ରେ ସିପ୍ରା ମଲ୍ଲିକ, 2014ରେ କିଶୋର ତରାଇ ଆଉ 2019ରେ ବିଜେଡ଼ିର ବରିଷ୍ଠ ନେତା ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରି ବିଜେଡି ବିଜୟ ଲାଭ କରିଥିଲା। ତେବେ ପ୍ରତିବର୍ଷ ପରାଜୟ ସ୍ୱୀକାର କରିଥିବା ଗଣେଶ୍ୱର ବେହେରା ଯଦି ଏଥର ନିର୍ବାଚନ ଲଢ଼ନ୍ତି, ତେବେ ବିଜେଡି ପାଇଁ ବିଜୟ କାଠିକର ପାଠ ହୋଇଯିବ। କାରଣ ଲୋକେ କହୁଛନ୍ତି ଏଥର ଗଣେଶ୍ୱର ବେହେରାଙ୍କୁ ସିମ୍ପାଥି ଭୋଟ ବିପୁଳ ମାତ୍ରାରେ ମିଳିବ, ଯାହାଫଳରେ ଗଣେଶ୍ୱର ବେହେରାଙ୍କ ବିଜୟ ସହଜ ହୋଇଯିବ। ତେବେ ନିର୍ବାଚନ ପୂର୍ବରୁ ଏଭଳି ଚର୍ଚ୍ଚା ହେଉଥିବା ବେଳେ ବାସ୍ତବରେ ନିର୍ବାଚନ ଆସିଲେ ଜଣାପଡ଼ିବ ଏହି ଆଲୋଚନା ବାସ୍ତବରେ କେତେ ବାସ୍ତବତାର ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।